ବିନିଶପୁର ପଞ୍ଚାୟତରେ ଆମର ଗୋଟେ ଜାଗାରେ ଆମର ଭାଗବତ ଟୁଙ୍ଗି ଯେଉଁଟା ହୁଏ ସେଇଟା ହେଲା ଏବଂ ଏଠି ଫ୍ୟାସିଲିଟି ସେଣ୍ଟର, ଯେଉଁଟାକି ପଞ୍ଚାୟତକୁ ଯେଉଁମାନେ ଆସନ୍ତି, କୌଣସି ସରକାରୀ ଯୋଜନା ହେଉ କି ପଞ୍ଚାୟତରେ ବିଭିନ୍ନ ପ୍ରକାରର କାମ ରହୁଛି ପଞ୍ଚାୟତ ଅଫିସରେ। ତେଣୁକରି ଏଇଟା ଗୋଟେ ସାଧାରଣ ଲୋକ ଜଣେ ଆସିଲେ ଏଠି ବସିବ, ତାର ଅଫିସ କାର୍ଯ୍ୟ ସରିଲା ପରେ ଏଠି ଯିବା। ଏଇଟା ଗୋଟେ ରେଷ୍ଟ ଇଏ ନେବା ଭଳିଆ ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଛି। ପାଣିଠୁ ଆରମ୍ଭ କରିକି ବସିବା ସବୁ ବ୍ୟବସ୍ଥା କରାହେଇଛି। ଏଇଟା ଆଜି ବିନିଶପୁର ପଞ୍ଚାୟତରେ ସରପଞ୍ଚଙ୍କ ଅଫିସ ପ୍ରାଙ୍ଗଣରେ ଏଇଟା ହେଲା ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଏଇସବୁ ଜିନିଷ ଫ୍ୟାସିଲିଟି ସେଣ୍ଟର ହେଉଛି। ନାଇଁ, ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି। ତ ବିଧାୟକ ହିସାବରେ ଆମେ ଯେତେବେଳେ ଯାଉଛୁ କୌଣସି ପଞ୍ଚାୟତକୁ, ଆମେ ତ ଆମ ନିଆଳି ନିର୍ବାଚନ ମଣ୍ଡଳୀର 45ଟା ପଞ୍ଚାୟତ, ଆପଣ 45ଟା ପଞ୍ଚାୟତରେ ସବୁ ଜାଗାରେ ସବୁବେଳେ ପହଞ୍ଚି ହେଉନି। ତେଣୁ ଆମେ ବିଭିନ୍ନ ପଞ୍ଚାୟତକୁ ଗଲେ କିଛି ଦିନ ପରେ ଲୋକ ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଆସୁଛି ଏବଂ ସମସ୍ୟାକୁ ବି ଆମେ ଗ୍ରହଣ କରୁଛୁ। ଯେଉଁଠି ଦରଖାସ୍ତ ନ ଦେଉଛନ୍ତି, ମୁଁ ତାକୁ ନିଜେ ଡାଏରୀରେ ଆମେ ଲେଖିକି ରଖୁଛୁ। ସମସ୍ୟାକୁ ଆମେ ଧୀରେ ଧୀରେ ସମାଧାନ କରୁଛୁ। ଏହା କରିବା ଦ୍ୱାରା କ'ଣ ହେଉଛି, ଜନସାଧାରଣଙ୍କର ଗୋଟେ ଆଶା ଭରସା ବଢ଼ିଗଲାଣି ଯେ ତାଙ୍କର ଯେକୌଣସି କାମ ହେଉ, ସେ ଡାଇରେକ୍ଟ ସିଧାସଳଖ ଭାବରେ ଆସି ମୋତେ ଭେଟୁଛନ୍ତି। ସେଇଟା ମୋତେ ବି ବହୁତ ଖୁସି ଲାଗୁଛି। ଯେମିତି ଭାଗବତ ଟୁଙ୍ଗିଟା, ମୁଁ ଥରେ ଆସିଥିଲି ନିର୍ବାଚନ ଜିତିଲା ପରେ, ମୋତେ ସେମାନେ କହିଲେ ସେ ଭାଗବତ ଟୁଙ୍ଗିର ଗୋଟେ ଅବସ୍ଥା ନଥିଲା, ଘର ଫାଟିକିରି ଘରଟା ନଥିଲେ କହିଲେ ଚଳେ। ସେମାନେ ସବୁ ଏମିତି ଆଜି ଯେମିତି ଆପଣ ଦେଖିଲେ, ସେମିତି ମୋତେ ଗୋଟେ ଅଭିଯୋଗ କହିଲେ ଯେ ଆଜ୍ଞା, ଆମର ଟିକେ ଭାଗବତ ଟୁଙ୍ଗିଟା ହେବ। ତେଣୁ ଆଜି ସେଇଟା ସମ୍ପୂର୍ଣ୍ଣ କରାଗଲା, କରିକି ଆମେ ତାକୁ ଆଜି ଉଦ୍ଘାଟନ କଲୁ। ସେମିତି ଏବେ ସମସ୍ତେ କାହାର ରାସ୍ତା, କେଉଁଠି ମନ୍ଦିରର କିଛି କାମ ହେବ, ଏସବୁ ଦେଉଛନ୍ତି। ସେ ଅଭିଯୋଗକୁ ବି ଆମେ ଗ୍ରହଣ କରିକି କାମ କରୁଛୁ।